ହ୍ୟାଲୋ ଦର୍ଶକ ବନ୍ଧୁ, ଜୁହାର। ଆଜିର ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ଦେଖମା। ଆଜିର ଭିଡ଼ିଓରେ ଆମେ ଜାନବାର୍କେ ପାଇମା ଦୀପାଞ୍ଜଳି ଦାସଙ୍କର ବିଷୟରେ। ଇଏ ହେଉଛନ୍ ଦୀପାଞ୍ଜଳି ଦାସ, ମହିଳା କୀର୍ତ୍ତନ ଗାୟିକା ଦୀପାଞ୍ଜଳି ଦାସ, ବନ୍ଦଲା କୀର୍ତ୍ତନର ଗାୟିକା ଦୀପାଞ୍ଜଳି ଦାସ ଆଉ ବହୁତ ସୁନାମ ଅର୍ଜନ କରିଥିବା ଦୀପାଞ୍ଜଳି ଦାସ ଆଉ ଘରେ ଘରେ ସମସ୍ତଙ୍କ ଠାନେ ପରିଚିତ ଦୀପାଞ୍ଜଳି ଦାସ। ତାଙ୍କର କଳାରେ, କଳା ଜଗତରେ ତାଙ୍କର ପରିଚୟ ତିଆରି କରିଛନ୍ ଦୀପାଞ୍ଜଳି ଦାସ। ତ ଦୀପାଞ୍ଜଳି ଦାସଙ୍କୁ ତ ଆପଣମାନେ ସମସ୍ତେ ଜାଣିଛନ୍, ବହୁତ ସୁନାମ ଅର୍ଜନ କରିଛନ୍ କୀର୍ତ୍ତନରେ। ତ ତାଙ୍କର ବିଷୟରେ ଏବେ ଗୋଟିଏ ଭିଡ଼ିଓ ଘୁରି ବୁଲୁଛେ ସମସ୍ତଙ୍କର ମୋବାଇଲରେ, ସବୁ ୟୁଟ୍ୟୁବ୍ ଚ୍ୟାନେଲରେ ଏବେକା ଗୋଟିଏ ତାଙ୍କର ବିଷୟରେ ଘୁରି ବୁଲୁଛେ ସବୁ ଭିଡ଼ିଓରେ। ତ ସେ 2 ତାରିଖ, ଗତ 2 ତାରିଖ ନିଖୋଜ ଅଛନ୍। ରାତି 1-2 ବଜେରେ, 1-2 ବଜେନୁ ନିଖୋଜ ଅଛନ୍। ତ ତାଙ୍କର ବିଷୟରେ ଆଜି ଜାଣମା। ଆଉ ତାଙ୍କର ଘରେ ତ ଚାରି ଜଣ ରହେସନ୍, ତାଙ୍କର ହଜବେଣ୍ଡ ଆଉ ତାପନେ ଆଉ ତାଙ୍କର ଝିଅ ଯୁଡ଼ିଏ। ତ ତାଙ୍କର ହଜବେଣ୍ଡ କାଣା କହୁଛନ୍ ଇ ଭିଡ଼ିଓରେ ଜାନ୍ମା। ଆଉ ତାଙ୍କର ପରିବାରରେ ଏବେକା ବହୁତ ଦୁଃଖର ପାହାଡ଼ ପଡ଼ିଛେ, ତାମାନେ ବହୁତ ଦୁଃଖରେ ମାନେ ଦିନଟା କାଟୁଛନ୍। ଆପଣମାନଙ୍କର ମନ ଭିତରେ ବି ପ୍ରଶ୍ନଟା ଉଙ୍କି ମାରୁଥିବା ଯେ ରାତି 1 ବଜେ କାହିଁ ଗଲେ, ଗଲେ ତ କାହିଁ ଗଲେ, ରାତି 1 ବଜେ କାହିଁ ଗଲେ ଆଉ ରାତି 1 ବଜେ ନିଖୋଜ ହେବାର କାରଣଟା କାଣା ବୋଲିକିରି। ଆଉ ଇଟା ଦୀପାଞ୍ଜଳିର ମା ତାଙ୍କର ପ୍ରଥମ ଗୁରୁ ଆଉ ସେ ତାଙ୍କୁ ବେଶୀ ମାନେ ପ୍ରେରଣା ଦେଇଛନ୍ ଯେ କୀର୍ତ୍ତନ ଦୁନିଆକେ ଆସବାର୍ ଲାଗି ତାଙ୍କର ମା। ଆଉ ତାଙ୍କର ମା ବି କୀର୍ତ୍ତନ ଗୁରୁ ଆନ୍, ବହୁତ ପାର୍ଟିକୁ ଶିଖେଇଛନ୍ ସେ। ଆଉ ସମସ୍ତଙ୍କର ମନରେ ଏଇ ପ୍ରଶ୍ନଟା ଉଙ୍କି ମାରୁଛେ ଯେ ରାତି 1 ବଜେ ଗାୟବ ହେଇଯିବାଟା। ଆଉ ଏଇଟା ଦୀପାଞ୍ଜଳିଙ୍କର ତାଙ୍କର ସାନ ଝିଅ ଆଉ ତାଙ୍କର ସ୍ୱାମୀ ଆଉ ତାଙ୍କର ବଡ଼ ଝିଅଟେ ବି ଅଛନ୍, ଦୁଇଟା ଝିଅ ତାଙ୍କର ଅଛନ୍। ତ ପୁରା ଘଟଣାଟା କାଣା ଯେ ଜଣା ନେଇ ଯିବାର୍ ତାଲି। ଆଉ ପୋଲିସ ଷ୍ଟେସନରେ ବି ଏଫଆଇଆର୍ ଦେଇଛନ୍, ତ ସେନୁ ବି କିଛି ଜଣା ନେଇ ଯିବାର୍ ତାଲି, ମାନେ ପ୍ରକୃତ ଘଟଣାଟା କାଣା ହେଇଛି ଯେ ଆଗ୍କେ ବହୁତ ଜଲ୍ଦି ଜଣାଯିବା। ବହୁତ ଜଲ୍ଦି ଜଣାଯିବା ମାନେ ପୋଲିସ ଷ୍ଟେସନରେ ଯେହେତୁ ଏଫଆଇଆର୍ ଦେଇଛନ୍, ତ ଜାଣା ବି ହେଇଛେ ତାମାନେ ଜଣାଟା ତ ପଡ଼ବା ଆଗ୍କେ। ତ ଆଉ ଯେନ୍ ବି ଭାଇମାନେ ଯାଉଛନ୍, ଆମର ୟୁଟ୍ୟୁବର୍ ଭାଇମାନେ, ତାଙ୍କର୍ ସ୍ୱାମୀଙ୍କର କହେବାର୍ ହିସାବେ, ତାଙ୍କର୍ ସ୍ୱାମୀ ଯାହା କିଛି କହୁଛନ୍, ଯାହା ଶୁଣବାର୍କେ ମିଲୁଛେ, ତ ସେ ଭାଇମାନେ ପଚରଉଥିଲେ ତ ଝଗଡ଼ା ଝଞ୍ଝଟ କାଣା ହେନ୍ତା ହେଇଥିଲା କେଁ ବୋଲି। ତ ତାଙ୍କର୍ ସ୍ୱାମୀ କହୁଥିଲେ ଝଗଡ଼ା ଝଞ୍ଝଟ ତ ସବୁ ଘରେ ହେନ୍ତା ଲାଗି ରହିଛେ ବୋଲିକିରି, ଝଗଡ଼ା ଝଞ୍ଝଟ ତ ଦୁନିଆରେ ହେନ୍ତେ ସବୁ ଘରେ ଅଛି ବୋଲିକିରି। ତ କିଛି ତ କଥା ଅଛି ଯେନ୍ଟାକି କହେବାର୍ ଲାଗି ନାଇଁ ଚାହେଁବା ତାଙ୍କର୍ ସ୍ୱାମୀ। କିଛି ତ କଥା ଅଛି, କିଛି ତ ଝଗଡ଼ା ହେନ୍ତା ବି ବାହାରିଛେ କାଁ ହେଲେ। ତ ରାତି 1 ବଜେ ନା ତ ଏଡ଼େ ଶୀତେ କାକରେ ଏତେ ମାନେ ରାତି 1 ବଜେ ଗୋଟେ ମହିଳାଟେ ଘରୁ ବାହାରିକି ଯିବାଟା ବି କମ୍ କଥା ନୁହେଁ ସିଏ। ତ ଆପଣମାନେ ବି ବୁଝିପାରୁଥିବେ, ରାତି 1 ବଜେ ମାନେ ଘରୁ ବାହାରିକିରି ଯିବାଟା, ଆଉ ଫେର୍ ସବୁ ମାଇ ପିଲା ଘରେ ଅଛନ୍ ଆର୍ ବାହାର ଆଡ଼ୁ ଫେର୍ ଟାଇଟ୍ କବାଟ ସିଙ୍ଗଲା ଦେଇ ଦେଇକିରି ଯିବାଟା, ତ ଘଟଣା ତ କିଛି ଗୋଟିଏ ଅଛି ଯେନ୍ଟାକି ଆମେ କେହି ବି ନାଇଁ ଜାଣବାର୍ କାଣା ହେଇଛି ଯେ ପ୍ରକୃତ କଥାଟା। ଆଉ ଏନ ଯେନ୍ ସେ ୟୁଟ୍ୟୁବର୍ ଭାଇମାନେ ପଚରଉଥିଲେ, ତ ତାଙ୍କର୍ ସ୍ୱାମୀ କହୁଥିଲେ ଝଗଡ଼ା ଝଞ୍ଝଟ ସବୁ ଘରେ ହେନ୍ତେ ଅଛି ବୋଲିକିରି। ତ ସେ ତାଙ୍କର୍ ସ୍ୱାମୀ କହି ବି ପାରିଥିତେ ଏନ କି ଝଗଡ଼ା ଝଞ୍ଝଟ ଆମେ କିଛି ନାଇଁ ହେଇ ବୋଲିକିରି। ତ ଝଗଡ଼ା ଝଞ୍ଝଟ ତ ସବୁ ଘରେ ଅଛି ବୋଲି କହିଲେ ଯେହେତୁ କିଛି ତ କାଣା ଗୋଟେ ହେଇଛି। ତ ଏଟାକେ ସୋସିଆଲ ମିଡ଼ିଆରେ ତ ବହୁତ ଲୋକ ବହୁତ କଥା କହୁଛନ୍, ବହୁତ ମାନେ ଭିଡ଼ିଓ ମାଧ୍ୟମରେ ବି, କମେଣ୍ଟରେ ବି ବହୁତ ଲୋକ ବହୁତ କଥା କହୁଛନ୍। ତ ଆମେ ଜଣେକର ବିଷୟରେ ପ୍ରକୃତ କଥାଟା ନି ଜାନିକରି ଜଣେକେ ଦୋଷାରୋପ କରବାଟା ବି ଭଲ୍ ନୁହେଁସେ। ପ୍ରକୃତ କଥାଟା ଜାଣିକରି କାଣା ହେଇଛି ଯେ ତାହେଲେ ପରେ ଯାଇକିରି ଆମେ ଜଣେକେ ଦୋଷ ଦେଇପାର୍ମା। ତ ଆମେ ପ୍ରକୃତ କଥାଟା କାଣା ହେଇଛେ ନି ଜାନିକରି ମାନେ ତାଙ୍କର୍ ସ୍ୱାମୀକେ ବି ଦୋଷ ଦେଇନି କି ତାଙ୍କୁ ବି ଦୋଷ ଦେଇନି ହୁଏ ପ୍ରକୃତ କଥାଟା କାଣା ହେଇଛି ଯେ। ଆଉ ବହୁତ ଦୁଃଖର କଥା, ତାଙ୍କୁ ବି 1 ବଜେ ଘରୁ ବାହାରିକିରି ଯିବାଟା, ନିଖୋଜ ହେଇଯିବାଟା ବହୁତ ଦୁଃଖର କଥା। ତାଙ୍କର ପ୍ରତି ବି ଆଉ ତାଙ୍କର ଘରର ପ୍ରତି ବି ବହୁତ ବଡ଼ ଦୁଃଖର କଥା ଏଇଟା। ମାନେ ଛୁଆ ଯୁଡ଼ିକେ ମାନେ ଥୁଇ ଦେଇକିରି ରାତି 1 ବଜେ ନିଖୋଜ ହେଇଯିବାଟା। କାଣା ହେଇଛେ ପ୍ରକୃତ କଥାଟା ଯେ କିଛି ଜଣା ନି ପଡ଼ବା। ଆଉ ଇନ ନମ୍ବରଟା ତାଙ୍କର ସ୍ୱାମୀ ଦେଇଛନ୍, ତାଙ୍କର କଣ୍ଟାକ୍ଟ ନମ୍ବରଟା। ଆପଣମାନଙ୍କର ଭିତରୁ କେହି ବି ଜାଣିଛନ୍ ବେଲେ, ଦେଖିଛନ୍ ବେଲେ ଆଉ ଦେଖିବେ ବେଲେ କେନ ଇ ନମ୍ବରରେ ସ୍କ୍ରିନ୍ରେ ଦିଆଯାଇଛି, ଏଇ ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। ତ ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ନେକ୍ସଟ ଭିଡ଼ିଓ ହେବା ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର। ମାନେ ଦୀପାଞ୍ଜଳି ଦାସଙ୍କର ବିଷୟରେ କିଛି ଜଣା ପଡ଼ିଲେ ମୁଇଁ ଆଗକେ ଭିଡ଼ିଓ ନେଇକିରି ଆସ୍ମି। ରହିଲି, ବାଏ ବାଏ, ଟେକ୍ କେୟାର।